ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ରିଲିଜ୍ ହେଇସାରିଛି ଗୁପଚୁପ୍ ମୁଭିଟି ଏବଂ ସେଇ ମୁଭିର ଫୁଲ୍ ଅପଡ଼େଟ୍ ଏଥିରେ ଆପଣମାନଙ୍କୁ ମିଳିଯିବ। ତ ଗୁପଚୁପ୍ ମୁଭିଟି ରିସେଣ୍ଟଲି ଯାହାକି 10 ତାରିଖରେ ରିଲିଜ୍ ହେଇଥିଲା ଏବଂ ସେଥିରେ ଆପଣମାନଙ୍କୁ ନଜର ଆସିଥିଲେ ଶୈଳେନ୍ଦର, ଅମ୍ଳାନ ଦାସ, ସମୀରା ଏବଂ ବହୁତ ହି ଏକ୍ସାଇଟିଂ କଳାକାର, ଯାହାକି ଏଥିରେ ଆପଣମାନଙ୍କୁ ସ୍ୱର୍ଗତ ମିହିର ଦାସ, ଅନୁଗୁଳିଆ ବଣ୍ଟି, ପ୍ରପୁ ପମ୍ପମ୍ ଆଦି କଳାକାର ନଜର ଆସିଥିଲେ। ଏବଂ ଏହି ମୁଭିଟିର ଡାଇରେକ୍ଟର ଥିଲେ ପୃଥ୍ୱୀରାଜ ପଟ୍ଟନାୟକ, ବହୁତ ହି ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିର। ଏବଂ ପ୍ରଥମ ତାଙ୍କର ମୁଭି ଥିଲା ବିଶ୍ୱରୂପ, ବହୁତ ହି ଭଲ ମୁଭି ଥିଲା। ଏବେ ତାଙ୍କର ସେକେଣ୍ଡ ମୁଭି ଯାହାକି ଗୁପଚୁପ୍ ରିଲିଜ୍ ହେଇଛି ଏବଂ ଏଥିରେ ଆପଣମାନଙ୍କୁ ପପୁ ପମ୍ପମ୍, ସମୀରା ଏବଂ କହିବାକୁ ଗଲେ ସବୁ ଆକ୍ଟରଙ୍କର ବେହତରିନ ପ୍ରଦର୍ଶନ ଏଥିରେ ଆପଣମାନଙ୍କୁ ଦେଖିବାକୁ ପାଇବେ, ଯାହାକି ଡାଇଲଗ୍ ଡେଲିଭରି ସହିତ ବି ମ୍ୟୁଜିକ୍ କନସେପ୍ଟରେ ବହୁତ ହି ଧ୍ୟାନ ରଖାଯାଇଛି ଏହି ମୁଭିରେ। ତ ଏହି ମୁଭିଟିର ଏଡ଼ିଟିଂ କଥା କହିବାକୁ ଗଲେ ଏଡ଼ିଟିଂ ବହୁତ ହି ଜବରଦସ୍ତ ଅଛି ଆଣ୍ଡ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଏଡ଼ିଟିଂ କହିବାକୁ ଗଲେ କଲର୍ ଇଫେକ୍ଟ ବହୁତ ହି ଜବରଦସ୍ତ। ତ ମୁଭିଟି ବି ବହୁତ ହି ତାର ଷ୍ଟୋରି କ୍ଲାଇମ୍ୟାକ୍ସ ବହୁତ ହି ସୁପର ହିଟ୍ ଅଛି। ତ ମୁଁ ଏଇ ମୁଭିକୁ 10ରୁ ଆଉଟ୍ ଅଫ୍ 8.5 ଷ୍ଟାର ଦେବି ଆଣ୍ଡ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ। ତ ଏଥିରେ ଆପଣମାନଙ୍କୁ ସସ୍ପେନ୍ସ, ଥ୍ରିଲର, ଡ୍ରାମା ସହିତ କମେଡ଼ି ମଧ୍ୟ ଦେଖିବାକୁ ମିଳିଯିବ। ତ ଆପଣମାନେ ଯଦି ଦେଖିନାହାନ୍ତି ମୁଭିଟିକୁ, ନିଶ୍ଚୟ ଯାଇ ହଲ୍ରେ ଦେଖିଦିଅନ୍ତୁ, କାରଣ ମୁଭିଟି ବହୁତ ହି ଜବରଦସ୍ତ ଅଛି ଏବଂ ଆପଣମାନଙ୍କୁ ଏଇ ମୁଭିରେ ବହୁତ ହି ଏକ୍ସାଇଟିଂ ଲାଗିବ ଆଣ୍ଡ ଭଲ ଲାଗିବ ଏଇ ମୁଭିଟି। ତ ନିଶ୍ଚୟ ଯାଇ ହଲ୍କୁ ଦେଖନ୍ତୁ, ଏଇ ମୁଭିଟି ଏନ୍ଜୟ କରନ୍ତୁ। ତ ମୁଁ ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।